ହେଉଛି, ତାକୁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ରଣପୁର ଛକରେ ଏକ ମେଡିକାଲ ସବ୍ ସେଣ୍ଟର ପାଇଁ ମଧ୍ୟ ଆଜି ଆମେ ଶୁଭ ପକେଇଲୁ। ଖୁବ୍ ଜଲ୍ଦି ସେ କାମ ଆରମ୍ଭ ହେବ। ତ ଆଜି
କୋରେଇ ବ୍ଲକ ଅନ୍ତର୍ଗତ ରଣପୁର_ଗ୍ରାମପଂଚାୟତରେ ୪ ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ଗୋଟିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ କୋରେଇର ମାନ୍ୟବର ବିଧାୟକ ତଥା ଯାଜପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ। ଆଜି ସକାଳ 10 ଘଟିକା ସମୟରେ ମାନ୍ୟବର ବିଧାୟକ ଶ୍ରୀ ଦାସ ନାୟକଙ୍କୁ କର୍ମୀମାନେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ରଣପୁର ଛକଠାରୁ ମା ଶାରଳା ଠାକୁରାଣୀ ପୀଠ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପ୍ରଥମେ ମାନ୍ୟବର ବିଧାୟକ ରଣପୁର ରାଜସ୍ୱ ନିରୀକ୍ଷକଙ୍କ ନୂତନ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଏହି ପ୍ରକଳ୍ପର ଅଟକଳ ପରିମାଣ 1 କୋଟି 13 ଲକ୍ଷ ଟଙ୍କା। ତାପରେ ରଣପୁର ଛକଠାରୁ ରଣପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଏହି ପ୍ରକଳ୍ପର ଅଟକଳ ପରିମାଣ 46 ଲକ୍ଷ ଟଙ୍କା। ତାପରେ ସାଆଳା ଗ୍ରାମ ଉନ୍ନୟନ ରାସ୍ତା ପ୍ରଶସ୍ତିକରଣ ଓ ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ସେହି ପ୍ରକଳ୍ପର ଅଟକଳ ପରିମାଣ 7 କୋଟି 14 ଲକ୍ଷ ଟଙ୍କା। ସେଠାରୁ ମୋଟର ସାଇକେଲ ଶୋଭାଯାତ୍ରାରେ ଯାଇ ଚିଙ୍ଗୁଡ଼ିପୁର ରାଧାକୃଷ୍ଣ କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପର ଅଟକଳ ପରିମାଣ 4,65,000 ଟଙ୍କା। ଶେଷରେ ରଣପୁରଠାରୁ ଶବରସାହି ପର୍ଯ୍ୟନ୍ତ ବୈତରଣୀ ନଦୀ ଡାହାଣ ପାର୍ଶ୍ୱର ନଦୀବନ୍ଧର ସୁଦୃଢ଼ୀକରଣର ଶିଳାନ୍ୟାସ କରିଥିଲେ। ଏହି ପ୍ରକଳ୍ପର ଅଟକଳ ପରିମାଣ 6 କୋଟି 62 ଲକ୍ଷ ଟଙ୍କା। ଏହି ପ୍ରକଳ୍ପ ଗୁଡ଼ିକ ନିର୍ମାଣ ହେଉଥିବା ଜାଣି ଆଜି ରଣପୁର ଗ୍ରାମ ପଞ୍ଚାୟତବାସୀ ବହୁତ ଖୁସି ପ୍ରକଟ କରିଛନ୍ତି। ଆଜି ପ୍ରଗତିର ନୂଆ ଅଧ୍ୟାୟ ଲେଖୁଛି କୋରେଇ। ରଣପୁର ଗ୍ରାମ ପଞ୍ଚାୟତର ଗମନାଗମନ, ସ୍ୱାସ୍ଥ୍ୟ, ରାଜସ୍ୱ, ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ଆଜି ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇ ପ୍ରଗତିର ନୂଆ ଅଧ୍ୟାୟ ଦେଖିଲା କୋରେଇ। ଆଗାମୀ ଦିନରେ କୋରେଇର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ରାଜସ୍ୱ, ପାନୀୟ ଜଳ, ବନ୍ୟା ନିୟନ୍ତ୍ରଣ, କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ପ୍ରକାରର ପ୍ରକଳ୍ପର ଖୁବ୍ ଶୀଘ୍ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି ବୋଲି ଶ୍ରୀ ଦାସ ନାୟକ କହିଥିଲେ। ବର୍ତ୍ତମାନ କୋରେଇର ବିକାଶର ସାରଥୀ ସାଜିଛନ୍ତି ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ। ଯାଜପୁର କୋରେଇରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ରଣପୁର ପଞ୍ଚାୟତରେ ପାଖାପାଖି 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି ଏବଂ ଶିଳାନ୍ୟାସ କରାହେଇଛି। ତା ସହିତ କିଛି ପ୍ରକଳ୍ପ ଉଦ୍ଘାଟନ ମଧ୍ୟ ହେଇଛି। ଯେଉଁ ବିକଶିତ କୋରେଇ ସ୍ୱପ୍ନ ଆମେ ଦେଖୁଥିଲୁ, ସେ ବିକଶିତ କୋରେଇ ଦିଗରେ ଆଜି ଆମେ ଆଉ ଗୋଟେ ପାଦ ଆଗେଇଛୁ। ରଣପୁର ପଞ୍ଚାୟତ, ଯାହା ଏକ ବନ୍ୟା ପ୍ଲାବିତ ପଞ୍ଚାୟତ ଭାବରେ ପରିଗଣିତ, ତାର ପଥର ପ୍ୟାକିଂ ପାଇଁ ପାଖାପାଖି 7 କୋଟି ଟଙ୍କା ଏବଂ ଏ ରାସ୍ତା ଯେଉଁ ଖରାପ ହେଇଛି, ସେ ରାସ୍ତାର ମରାମତି ପାଇଁ ପାଖାପାଖି 7 କୋଟି ଟଙ୍କା, ତା ସହିତ ଆର୍ଆଇ ଅଫିସର ନୂତନ ଘରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଏ ରଣପୁର ପଞ୍ଚାୟତର ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ପାଇଁ ଏକ ନୂତନ ସବ୍ ସେଣ୍ଟରର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଏକ ନୂତନ କମ୍ୟୁନିଟି ଘରର ମଧ୍ୟ ଆଜି ଉଦ୍ଘାଟନ କରାଗଲା। ତ ନିଶ୍ଚିତ ଭାବରେ ଆଜି ରଣପୁର ପଞ୍ଚାୟତ ପାଇଁ ଏକ ବିଶେଷ ଦିନ, ମୋ ପାଇଁ ମଧ୍ୟ ବିଶେଷ ଦିନ। ମୁଁ ଅତ୍ୟନ୍ତ ଖୁସି ଯେ ପ୍ରତିଶ୍ରୁତି ମୁଁ ବିଗତ ଦିନରେ ଦେଇଥିଲି, ସେ ପ୍ରତିଶ୍ରୁତି ଆଜି ମୁଁ ପୂରଣ କରିପାରିଛି। ଏବଂ ତା ସହିତ ବିଶେଷ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, ଯିଏ ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗ ଫଳରେ ଆଜି ଏ ପ୍ରକଳ୍ପ ଗୁଡ଼ିକ ରୂପାନ୍ତରୀକରଣ ହେଇପାରୁଛି ଏବଂ ଆଗାମୀ ଦିନରେ ଏ ପଞ୍ଚାୟତଟିକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ସେ ଦିଗରେ ମଧ୍ୟ ଏକ ରୋଡମ୍ୟାପ୍ ତିଆରି ହେଉଛି। ସେ ସବୁ ପ୍ରକଳ୍ପ କାର୍ଯ୍ୟକ୍ରମ, ମୋର ବିଶ୍ୱାସ ଯେ ଆଗାମୀ ମୋର କାର୍ଯ୍ୟକାଳ ମଧ୍ୟରେ ସବୁ ପ୍ରକଳ୍ପ ଗୁଡ଼ିକ ସରିବ। ଭାଇ ଭାବରେ ଏ ସ୍ନେହ, ପ୍ରେମ, ଭଲ ପାଇବା ମୋ ସହିତ ଅଛି ଏବଂ କେବଳ ଏବେ ନୁହେଁ, ମୁଁ ଯେତେବେଳେ ବିଗତ ଦିନରେ ବିଧାୟକ ଥିଲି, ବିଧାୟକ ନଥିଲି ଏବଂ ପୁଣି ଆଜି ବିଧାୟକ ହେଇଛି, ସଦାସର୍ବଦା ଏ ଭଲ ପାଇବା ମୁଁ ପାଇଛି ଏବଂ ଏଇ ଯେଉଁ ଭଲ ପାଇବାର ଋଣ ମୁଁ ସୁଝିବାକୁ ଚେଷ୍ଟା କରୁଛି ଏବଂ ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଆଗାମୀ ଦିନରେ ରଣପୁର ପଞ୍ଚାୟତ ନିଶ୍ଚିତ ଭାବରେ ବିକାଶର ଶୀର୍ଷରେ ପହଞ୍ଚିବ।
କୁମାର ସାହୁ, ସରପଞ୍ଚ ପ୍ରତିନିଧି, ରଣପୁର ଗ୍ରାମ ପଞ୍ଚାୟତ।
ଆଜି ବିଧାୟକଙ୍କ ଜରିଆରେ ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେଲା, କେତେ ଖୁସି ଅଛନ୍ତି ଏବଂ ରଣପୁରରେ କଣ?
ନା, ଆଜି ତ ରଣପୁର ଗ୍ରାମ ପଞ୍ଚାୟତ ପାଇଁ ଏକ ଖୁସିର ଦିନ ଓ ଏକ ଐତିହାସିକ ଦିନ। ଆମର ଯୋଉଟା 25 ବର୍ଷ ହେଲା ହେଇନଥିଲା, ବିଜେଡି ସରକାର ସମୟରେ ଗୋଟେ ମେଡିକାଲ ନଥିଲା ଆମର। ଲୋକମାନେ ଏଠୁ ଆମର ବରୁଣ୍ଡେଇ କିମ୍ବା କୋରେଇ ପର୍ଯ୍ୟନ୍ତ ଯାଉଥିଲେ। ସେ ଅସୁବିଧା ଆଜି ଦୂର ହେଇଛି ଆମର। କିଛି ନହେଲେ ଆମେ ଫାଷ୍ଟ ଟ୍ରିଟମେଣ୍ଟ ଏଠି ପାଇପାରିବୁ। ଆଉ ଗୋଟେ ଆର୍ଆଇ ଅଫିସ୍, ଆମେ ଦୀର୍ଘ ଦିନ ହେଲା କନ୍ତର ପର୍ଯ୍ୟନ୍ତ ଯାଉଥିଲୁ, ସେଠି କନ୍ତର ଆର୍ଆଇ ନଥିବ, ଫେରୁଥିବୁ। 10 ଥର ଫେରିଲା ପରେ ବି ଆର୍ଆଇ କି ପାଉନଥିବ। ଆର୍ଆଇ ଥର ଫୋନ୍ କଲେ ସେ କହିବ ମୁଁ ଏଠି ଅଛି, ସେଠି ଅଛି। ସେ ସମସ୍ୟା ବି ଆଜି ଦୂର ହେଇଛି। ଆଉ ଯେଉଁ ରାସ୍ତା ସମସ୍ୟା ଥିଲା, ସେ ବି ଆଜି ଆମର ଯେଉଁଟାକି କେଉଁଝର ପର୍ଯ୍ୟନ୍ତ ଲାଗିପାରିବ ଏ ରାସ୍ତା, କେଉଁଝର ଜିଲ୍ଲାରୁ ଲୋକ ଯିବା ଆସିବା କରିବେ, ସେ ରାସ୍ତା ବି ଆଜି ହେଇଛି। ଆଉ ଯେଉଁଟା ବନ୍ୟା ସମୟରେ ଯେଉଁଟା ଆମ ସମସ୍ୟା ଥିଲା, ନଦୀ ବନ୍ଧ ଭାଙ୍ଗିଯିବ କି ଯେଉଁ ଆମର ମୃତ୍ତିକା କ୍ଷୟ ହେଉଥିଲା, ସେ ସମସ୍ୟା ଆଜି ଦୂର ହେଇଛି। ଆଜି ରଣପୁର ଗ୍ରାମ ବହୁତ ଖୁସି ଅଛି। ବିଧାୟକଙ୍କୁ ଆମେ ଏଥିପାଇଁ ଧନ୍ୟବାଦ କରୁଛୁ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7।
ଆପଣଙ୍କ ସେବାରେ।